ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ବହୁତ ଚାଷୀ ଭାଇମାନଙ୍କ ମନରେ ପ୍ରଶ୍ନ ଥାଏ କି ଯେ ଇସି ପୋଲଟ୍ରି ଫାର୍ମ କରିବା ପାଇଁ ସେ ପ୍ରଥମେ କାହା ସହ ଯୋଗାଯୋଗ କରିବେ ଏବଂ ନିଜ ଖର୍ଚ୍ଚରେ କରିପାରିବେ କି ନାହିଁ। ତ ସେସବୁ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ ଆମେ କହିବୁ। ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଜଣକ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଆଜ୍ଞା ରାଜେଶ ରାଉତରାୟ, ଘର ଆଜ୍ଞା କୃଷ୍ଣରାଜପୁର ପଞ୍ଚାୟତ, ବାଲିକୁଦା ବ୍ଲକ, ଜଗତସିଂହପୁର ଜିଲ୍ଲା। ବାଲିକୁଦା ବଜାର ଠାରୁ ଆମ ଫାର୍ମଟା 12-13 କିଲୋମିଟର ମେନ୍ ରୋଡ଼ରୁ ପଡ଼ିବ।
ଭାଇ, ଜଣେ ଯଦି ଇସି ପୋଲଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଆପଣଙ୍କର ଚାଲିଛି କାମ, ତ ଆପଣ ଜାଣିଥିବେ ଭଲ ଭାବେ, ତ ସେ ପ୍ରଥମେ କାହା ସାଙ୍ଗରେ ଯୋଗାଯୋଗ କରିବେ?
ଆଜ୍ଞା। ପ୍ରଥମେ ତ ଆମେ ଯେତେବେଳେ ଆମର ଫାଷ୍ଟ ଗୋଟେ ଥିଲା ଓପନ୍ ସେଡ଼୍, ଆମେ ଓପନ୍ ସେଡ଼୍ କିଛି ଦିନ ଚାଷ କଲା ପରେ ଆମେ ଚାହିଁଲୁ ଯେ ତାକୁ ଟିକେ ଆଉ ଟିକେ ବଡ଼ କରି ଇସି ଫାର୍ମ କରିବୁ।
ଆଜ୍ଞା ଆଜ୍ଞା
ତ ପ୍ରଥମେ ଆମେ ଭିଏସ୍ ପାଖକୁ ଗଲୁ, ଭିଏସ୍ଙ୍କ ପାଖକୁ ଗଲୁ, ଆମ ବାଲିକୁଦା ଭିଏସ୍ ଅଫିସ୍ ସାର୍ଙ୍କ ସହ ଯୋଗାଯୋଗ କଲୁ। ସାର୍ ବହୁତ କୋଅପରେଟିଭ୍, ବହୁତ ସାହାଯ୍ୟ କଲେ ଆମକୁ, ସବୁ କହିଲେ କେମିତି କ'ଣ ହେବ, କେମିତି ହେବ। ପ୍ରଥମେ ସାର୍ କହିଲେ ଯେ ଜାଗାଟା କାହା ନାଁରେ ଅଛି।
ହଁ ହଁ
ଜାଗାଟା ଆକ୍ଚୁଆଲି ଆମର ରିଜିମାଇଲ୍ ଥିଲା, ତ ତାଙ୍କୁ ମାଆଙ୍କ ନାଁକୁ ଆଣିଲୁ ଫାଷ୍ଟ। ମାଆଙ୍କ ନାଁକୁ ଆଣି ସାରିଲା ପରେ ସାର୍ କହିଲେ ଆଗ ଯାଇକରି ଆମର ଗୋ ସୁଗମରେ ଏଇଟାକୁ ରେଜିଷ୍ଟର କରିବାକୁ ପଡ଼ିବ।
ଆଜ୍ଞା।
ତାପରେ ଆମେ ଗୋ ସୁଗମରେ ରେଜିଷ୍ଟର କଲା ପରେ ଭିଏସ୍ ତାପରେ ନିଜେ ଆସିଲେ।
ହଁ ଭାଇ, ଟିକେ ଅଟକାଇବା ପାଇଁ ଚାହିଁବି, ଯେଉଁ ଗୋ ସୁଗମରେ ଆପ୍ଲାଏ କରନ୍ତି, ଆପ୍ଲାଏ କରିବା ପାଇଁ ପଇସା ଖର୍ଚ୍ଚ ହୁଏ କି?
ଆଜ୍ଞା ଆଜ୍ଞା। ହଁ, ତା ପାଇଁ 500 ଟଙ୍କା ଖର୍ଚ୍ଚ ହୁଏ। ସେ ଆପଣଙ୍କ ସବସିଡ଼ି ଯେତେବେଳେ ହେବ ସେ 500 ଟଙ୍କାଟା ଆପଣଙ୍କୁ ଫେରି ଆସିବ।
ଆଚ୍ଛା, ମାଆଙ୍କ ନାଁ କାହିଁକି ଆଣିଲେ ଜାଗା?
ତ ସେଇଟା ହେଉଛି ଯଦି ପୁରୁଷଙ୍କ ନାଁରେ କରିବା ଆମେ ମେଲ୍ଙ୍କ ନାଁରେ, ତାହେଲେ 40% ସବସିଡ଼ି, ଆଉ ସ୍ତ୍ରୀ ଲୋକଙ୍କ ନାଁରେ କଲେ 50% ସବସିଡ଼ି। ସେଥିପାଇଁ ଆମେ ଚିନ୍ତା କଲୁ ମାଆଙ୍କ ନାଁରେ କରିବା ପାଇଁ
ଆଚ୍ଛା, ଠିକ୍ ଅଛି। ତାପରେ ଆପଣ ଭିଏସ୍ଙ୍କ କହିବା ଅନୁଯାୟୀ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କଲେ।
ଆପ୍ଲାଏ କଲୁ।
ହଁ, ତା
ତାପରେ ଭିଏସ୍ ଆପ୍ଲାଏ କରିସାରିଲା ପରେ ସାର୍ ଗୋଟେ ପ୍ରୋଜେକ୍ଟ ରିପୋର୍ଟ କଲେ, କହିଲେ ପ୍ରୋଜେକ୍ଟ ରିପୋର୍ଟ ଦୁଇ ପ୍ରକାର ଅଛି, ଆପଣ ଭିଏସ୍ଙ୍କ ପାଖକୁ ଆଣିପାରିବେ, ପ୍ଲସ୍ ଆପିକଲ୍ ଯାଇକି ଆପିକଲ୍ ଆଣିପାରିବେ। ଆମେ ଭିଏସ୍ ସାର୍ଙ୍କ ପ୍ରୋଜେକ୍ଟ ରିପୋର୍ଟ ଆଣିଲୁ। ପ୍ରୋଜେକ୍ଟ ରିପୋର୍ଟ ନେଇ ତାକୁ ଆଉ ଥରେ ଆପ୍ଲାଏ କଲୁ ଗୋସୁଗମରେ।
ଆଚ୍ଛା
ଗୋସୁଗମରେ ଆପ୍ଲାଏ କରିସାରିଲା ପରେ କଲେକ୍ଟର ଅଫିସରେ ଆମର ଡକରା ଆସିଲା। ଆସେ ମାସକୁ ଥରେ ମିଟିଂ ହୁଏ। ଡକରା ଆସିଲା ଯେ ଆସନ୍ତୁ ଆପଣଙ୍କର ସେଇଟା ଫାଷ୍ଟ କଲେକ୍ଟର ଡକରା ଆସିବ, ତାପରେ ଆପଣଙ୍କୁ ଦେବେ ଯେଉଁ ଗୋ ହେଡ଼୍ଟା ଦେବେ, ଆଗ ଡାକିବେ, ତାପରେ ସେଠି ଗଲା ପରେ ଡାକିବେ।
ଆଚ୍ଛା
ଆମ ଡାକରା ଆସିଲେ ଆମେ ଗଲୁ।
ହୁଁ
ତାପରେ ବହୁତ ଚାଷୀ ଆସିଥିଲେ ଜଗତସିଂହପୁର। ତାପରେ ସାର୍ କହିଲେ ଯେ କେଉଁମାନେ ସେଲ୍ଫ ଫାଇନାନ୍ସ କରୁଛନ୍ତି ଆଉ କେଉଁମାନେ ବ୍ୟାଙ୍କ ଫାଇନାନ୍ସ।
ହୁଁ
ତାପରେ ଆମର ଏଇଟା ସେଲ୍ଫ ଫାଇନାନ୍ସ, ମୋ ଭାଇ ଜଣେ ଅଛନ୍ତି, ମୁଁ, ଆମେ ସବୁ ମିଶିକି କରୁଛୁ ସେଲ୍ଫ ଫାଇନାନ୍ସ।
ହୁଁ ହୁଁ ଆଚ୍ଛା
ତ ସେମାନେ ସେଲ୍ଫ ଫାଇନାନ୍ସ କହିଲେ ସେଲ୍ଫ ଫାଇନାନ୍ସ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରାୟୋରିଟି ଦିଆଯାଉ, ଆଉ ବ୍ୟାଙ୍କ ଫାଇନାନ୍ସ ଲେଟ୍ ହେଉଛି, ବ୍ୟାଙ୍କରେ ଲୋନ୍ ଦେବାକୁ ଲେଟ୍ ହେଉଛି, ସେଥିପାଇଁ ଆମକୁ ଆଗ ପ୍ରାୟୋରିଟି ଦିଆହେଲା।
ଆଚ୍ଛା
ଏବଂ ଆମର ସେଠୁ ଆସିଲା ପରେ 7 ଦିନ ଭିତରେ ଆମ ଗୋଆ ଲେଟର୍ ପଳେଇ ଆସିଲା।
ହୁଁ ହୁଁ
ଗୋଆ ଲେଟର୍ ଆସିଲା ପରେ ଭିଏସ୍ ସାର୍ ନିଜେ ଆସିଲେ, ଫିଲ୍ଡକି ଭେରିଫିକେସନ୍ କଲେ। ତାପରେ କିଛି ଦିନ ପରେ CDPO sir ଆସିଲେ।
ଆଚ୍ଛା,
CDPO sir ଆସିଲା ପରେ ସିଏ ଆମକୁ କହିଲେ ଆପଣ କାମ ଆରମ୍ଭ କରନ୍ତୁ।
ସେମାନେ ଆସିଲା ପରେ ଏଠି ଜିଓ ଟ୍ୟାଗିଂ କରନ୍ତି କି?
ହଁ, ଜିଓ ଟ୍ୟାଗିଂ ଆଜ୍ଞା ହେଲା। ଆମେ ବି ଜିଓ ଟ୍ୟାଗିଂ ଫଟୋ ଫାର୍ମର ଆମ ଚାରି କଣ ଠିଆ ହେଇକି ଜିଓ ଟ୍ୟାଗିଂ ଫଟୋ ଗଲା।
ହୁଁ
ସେମାନେ ଆସି ଫଟୋ ଉଠେଇଲେ, ଭିଏସ୍ ନିଜେ ଠିଆ ହେଲେ, CDPO ନିଜେ ଠିଆ ହେଲେ, ଫାର୍ମର ମା ଠିଆ ହେଲେ, ଫଟୋ ଉଠିଲା ଏବଂ ଜିଓ ଟ୍ୟାଗିଂ ହେଲା।
ଆଚ୍ଛା, ତ ଭାଇ ମୁଁ ଜାଣିବା ପାଇଁ ଚାହିଁବି, ଯଦି ଜଣେ ଚାହିଁବ ତେବେ ବ୍ୟାଙ୍କରୁ ଲୋନ୍ ନେଇ କରିପାରିବ ଆଉ ସେଲ୍ଫ ଫାଇନାନ୍ସରେ ମଧ୍ୟ କରିପାରିବ।
ଆଜ୍ଞା, ମାନେ ବହୁତ ଲୋକଙ୍କର ଚାଷୀଙ୍କର ଡାଉଟ୍ ଅଛି ଯେ ସେଲ୍ଫ ଫାଇନାନ୍ସରେ ହେବନି ସବସିଡ଼ି। ଏଇଟା ଭୁଲ।
ଆଜ୍ଞା
ସେଲ୍ଫ ଫାଇନାନ୍ସ ସବସିଡ଼ି ହେବ, ଆପଣ ବୁଝନ୍ତୁ, ସେଲ୍ଫ ଫାଇନାନ୍ସ ହେଇପାରିବ। ବ୍ୟାଙ୍କ ଫାଇନାନ୍ସ ସବସିଡ଼ି ହେଇପାରିବ, କିନ୍ତୁ ବ୍ୟାଙ୍କ ଫାଇନାନ୍ସ ବ୍ୟାଙ୍କ ଦେବା ପାଇଁ ଟିକେ ଲେଟ୍, ଆପଣ ଡକୁମେଣ୍ଟେସନ୍ କଲାବେଳକୁ ବହୁତ ଲେଟ୍ ହେବ। ତେଣୁକରି ସେଲ୍ଫ ଫାଇନାନ୍ସ କଲେ ଭଲ। ଯାହାର ସେତିକି ଇଏ ନାହିଁ ତାହେଲେ ସେ ବ୍ୟାଙ୍କ ଫାଇନାନ୍ସ କରିବ। ଏବଂ ଆର ରହୁଛି 2 ଇୟର୍ସ, 2 ଇୟର୍ସ ଭିତରେ ଆମକୁ କାମ ଶେଷ କରିବାର ଅଛି। ଯେବେଠୁ ଆପଣ ପାଇବେ ଗୋହା ଲେଟର୍ ସେବେଠୁ 2 ଇୟର୍ସ, 2 ଇୟର୍ସ ଭିତରେ କାମ ନ ଶେଷ କଲେ ତାହେଲେ ଆପଣ ସବସିଡ଼ି ମିଳିବନି, ସରିଗଲା, ସବସିଡ଼ି ଆଉ ପାଇପାରିବେନି।
ନିଶ୍ଚୟ ଭାଇ, ଗୋଟେ ଭଲ କଥା କହିଲେ। ଆମେ ନୂଆ କଥା ମଧ୍ୟ ଗୋଟେ ଜାଣିଲୁ ଯେ 2 ବର୍ଷ ଭିତରେ ଡ୍ୟୁରେସନ୍ ଥାଏ 2 ବର୍ଷ।
କାମ ଶେଷ କରିବାର।
ଆପଣଙ୍କର ଏ କେତେ ଦିନର କାମ ହେଇଛି?
ଆମର ଆଜ୍ଞା ଇଏ 6 ମାସ ଚାଲିଛି। 6 ମାସ ଭିତରେ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲା, ଆଉ କିଛି କିଛି କାମ ଅଛି, ଆଉ ଗୋଟେ ମାସ ଭିତରେ ଆମେ ଏଇଟା କମ୍ପ୍ଲିଟ୍ କରିବୁ
ଆଚ୍ଛା, ତ କମ୍ପ୍ଲିଟ୍ ହେଲା ପରେ ଆଉ କ'ଣ ଥାଏ ବ୍ୟାଙ୍କ କାମ ବା ଭିଏସ୍ଙ୍କ କାମ କ'ଣ ଥାଏ?
ଆଜ୍ଞା। କମ୍ପ୍ଲିଟ୍ ହେଲା ପରେ ଆମେ ସାର୍ଙ୍କୁ ଦେଖା କରିଥିଲୁ, ଆମେ ବି ଏବେ ଯାଇଥିଲୁ। ସାର୍ କହିଲେ ଆପଣ କମ୍ପ୍ଲିଟ୍ କଲା ପରେ ସବୁରେ GST bill ଦରକାର ଆପଣଙ୍କର। ଯେତେଟା ହଉ, ଆପଣ ଇନଷ୍ଟ୍ରୁମେଣ୍ଟ ଲଗାଇଲେ, ଆପଣ ମଟର କାମ କଲେ, ଆପଣ ଡିଜି ଲଗାଇଲେ, ଆପଣ ଆମର ଇଲେକ୍ଟ୍ରିକ୍ କାମ ହେଲେ, ସବୁର GST bill ଆପଣ ରଖିଥିବେ। ସବୁ GST bill submission ହେବ ଆପଣ ଏଇଠି ଆମର ଆପିକଲରେ।
ଆଚ୍ଛା
ତା ଉପରେ 50% ସବସିଡ଼ି ସିଏ ଆପଣଙ୍କୁ ଦେବେ।
ଆଉ ଗୋଟେ କଥା ହେଉଛି, ଲୋକମାନଙ୍କ ଭିତରେ ଧାରଣା ଅଛି ଯେ କନଷ୍ଟ୍ରକ୍ସନର GST bill ଦରକାର, ଯେମିତି ଆମ ଗୋଡ଼ି, ସିମେଣ୍ଟ, ରଡ଼୍, ଆର କୌଣସି GST bill ଦରକାର ନାହିଁ ଆଜ୍ଞା।
ହଁ,
କନଷ୍ଟ୍ରକ୍ସନ୍ କୌଣସି GST bill ଦରକାର ନାହିଁ।
ଆଚ୍ଛା,
ଆମର ମେନ୍ କରି ଇଲେକ୍ଟ୍ରିକ୍, ଆ ଭିତରେ ଲାଗି ଯେଉଁ ଜିନିଷ, ଆମର ଯେଉଁ ପୋଲଟ୍ରିର ଜିନିଷ, ପାଣି ପିଇବା ପାଇଁ ଫ୍ୟାନ୍ ଆଉ ମଟର ଜିନିଷ ହେଉ କି ଆମର ହେଇଯାଉ ଆମର ବାହାର ଯେଉଁ କାମ ହେଉଛି ତାର ଫାର, ସେ ତା ଉପରେ GST। Construction ଗୋଡ଼ି, ରଡ଼୍, ସିମେଣ୍ଟ, ବାଲି, ଆର କିଛି GST ଦରକାର ନାହିଁ। ସେ ତାକୁ ତାର ହିସାବଟା ସେ ଜଣେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଜଣେ ଆସିବେ, ଜଣେ ଇଞ୍ଜିନିୟର, ସିଏ ଆସିକି ଏଠି ଏଷ୍ଟିମେଟ୍ କରିବେ, ଆପଣଙ୍କର ଏତିକି ସ୍କୋୟାର ଫୁଟ ଏତିକି ଖର୍ଚ୍ଚ ହେଇଛି।
ତାର ହିସାବଟା ଭାଇ କେମିତି ଦେଖେଇବେ? ଆଚ୍ଛା, ମାନେ ହଁ, କାମ ଦେଖିକିରି।
କାମ ଦେଖି ସେ ଏଷ୍ଟିମେଟ୍ କରିବେ, ତା ଉପରେ 50% ସବସିଡ଼ି ସେମାନେ ଦେବେ।
ଆଚ୍ଛା ଆଚ୍ଛା, ହୁଁ,
ସିଏ ଜଣେ ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଜଣେ ଆସିବେ ଇଞ୍ଜିନିୟର, ସିଏ ଆସି ଏଷ୍ଟିମେଟ୍ କରିବେ, ସିଏ ସେଇଟାକୁ VS ଆଉ CDO sir approve କରିବେ।
ଆଚ୍ଛା,
ତାପରେ ସେଇ ହିସାବରେ ସେଇଟା ସବସିଡ଼ି 50% ମିଳିବ। ଆଉ ଆମେ ଯେତିକି ଅଲଗା ଖର୍ଚ୍ଚ କରୁଛୁ ଇନଷ୍ଟ୍ରୁମେଣ୍ଟ ଫିନଷ୍ଟ୍ରୁମେଣ୍ଟ ତା ବାବଦରେ 50% ସବସିଡ଼ି ମିଳିବ।
ହୁଁ ହୁଁ, ଆଚ୍ଛା। ତ ନିଶ୍ଚୟ ଏଠି ଚାଷୀ ଭାଇମାନଙ୍କର ଗୋଟେ ବହୁତ ବଡ଼ ଡାଉଟ୍ ଆଜି କ୍ଲିଅର୍ ହେଇଥିବ ଯେ ଆପଣଙ୍କର କନଷ୍ଟ୍ରକ୍ସନ୍ ଯେଉଁ ପାର୍ଟ ରହିଲା, ଯେମିତିକି ଆପଣଙ୍କ ଘର ତିଆରି ହେଉ, ଘର ତିଆରି ପାଇଁ ଲାଗୁଥିବା ଗୁଡ଼ି, ଆପଣଙ୍କର ବାଲି, ସିମେଣ୍ଟ ଆଉ ରଡ଼୍, ତାର GST bill ଦରକାର ନାହିଁ। ଅନ୍ୟାନ୍ୟ ଯାହା ସବୁ ଲାଗୁଛି ଜିନିଷ ତାର GST bill ଦରକାର। ଯଦି ଭାଇ ଜଣେ ସେଲ୍ଫ ଫାଇନାନ୍ସରେ କରୁଛନ୍ତି ତ ତାଙ୍କୁ କ'ଣ ଦେଖିବାକୁ ପଡ଼ିବ କି ଗଭର୍ଣ୍ଣମେଣ୍ଟକୁ ଯେ ସେ କେଉଁଠୁ ଇନକମ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି, ନା ଯିଏ ଚାହିଁବ ସେ କରିପାରିବ?
ଆଜ୍ଞା, ନାଇଁ, ତାକୁ ଗଭର୍ଣ୍ଣମେଣ୍ଟ ଦେଖିବାକୁ ପଡ଼ିବ। ଆମର ଯେହେତୁ ଆମର ଜବ୍ କରିଛୁ, ମୁଁ, ମୋ ଭାଇ, ମୋ ଦୁଇ ଭାଇ ଜବ୍ କରିଛନ୍ତି, ଆମେ ସେଥିପାଇଁ ଆମେ ବି ଲୋନ୍ ଆଜ୍ଞା କରିଛୁ।
ହୁଁ
ଆମେ ବ୍ୟାଙ୍କରୁ ଲୋନ୍ ନ କରି ଆମେ ନିଜେ ନିଜେ ପର୍ସନାଲ୍ ଲୋନ୍ କରି ଏଇଟାକୁ କରିଛୁ। ସେଇଟା ପାଇଁ ଆମେ ଦେଖେଇ ପାରୁ ଆମେ ଏଇଠୁ ଲୋନ୍ କରିଛୁ, ଗଭର୍ଣ୍ଣମେଣ୍ଟକୁ ଏତେ ଟଙ୍କା ଲୋନ୍ କରୁଛୁ, ଆମ ମାଆଙ୍କ ଇଏରେ ଆକୁ ଇନଭେଷ୍ଟମେଣ୍ଟ କରିଛୁ।
ଆଚ୍ଛା, ମୋଟ ଉପରେ ଗୋଟେ ପ୍ରପର୍ ଡକୁମେଣ୍ଟ ଦେବାକୁ ପଡ଼ିବ ଯେ କେଉଁ ସୋର୍ସରୁ ଆପଣ ପଇସା ଆଣିଛନ୍ତି।
ଆଣିଲେ
ଭାଇ, ଆଉ ଗୋଟେ କଥା ରହିଗଲା, ଯେଉଁ ଆପଣଙ୍କର ପଇସାଟା ଆସେ, ସବସିଡ଼ି ପଇସାଟା, ସେଇଟା କନଷ୍ଟ୍ରକ୍ସନ୍ ଚାଲିଥିଲା ବେଳେ ଆସେ ବା ଆସିବା ପାଇଁ କେତେ ସମୟ ଲାଗେ?
ଆଜ୍ଞା। ନାଇଁ ଆଜ୍ଞା, କନଷ୍ଟ୍ରକ୍ସନ୍ ଚାଲିଥିଲା ବେଳେ ପଇସା କିଛି ଆସିବନି। ସିଏ ଆମର ମଝିରେ ମଝିରେ VS sir ଆସନ୍ତି ଭେରିଫିକେସନ୍ କରିବାକୁ, ସେ ଜିଓ ଟ୍ୟାଗ୍ ଫଟୋ ନିଅନ୍ତି, ଧର କି ବିମ୍ ହେଇଗଲା, କାମ କେତେ ହେଲା, କେଉଁଠି ହେଲା କେତେ, ସେମାନେ ରେଗୁଲାର ଆସନ୍ତି।
କାମ କେତେ ଆଗିଲା? ହଁ
VS sir ଆସନ୍ତି, ସେମାନେ ଫଟୋ ନିଅନ୍ତି, ଜିଓ ଟ୍ୟାଗିଂ କରି ଫାର୍ମରକୁ ଛିଡ଼ା କରି ଫଟୋ ନିଅନ୍ତି।
ଆଜ୍ଞା,
ଏଇଟା କାମ ସରିଲା ପରେ ଆପଣ ସବସିଡ଼ି ଆପ୍ଲାଏ କରିବେ, କାମ ମଝିରେ କିଛି ଆଜ୍ଞା ଆସିବନି।
ଆଚ୍ଛା, ମାନେ 100% କାମ ସରିଲା।
କାମ ସରିଲା ପରେ ଆପଣ ସବସିଡ଼ି ଆପ୍ଲାଏ କରିବେ, ତାପରେ କିଛି ଦିନ ପରେ ସେଇଟା ସବସିଡ଼ି ଆପଣ ପାଇବେ।
ସବସିଡ଼ି ଯେଉଁଟା ଆପ୍ଲାଏ କରିବେ ସେଇଟା କେଉଁଠି ଆପ୍ଲାଏ କରିବେ?
ସେଇଟା ଆମେ ଏଇଟା VS ପାଖ ଯାଇ କଥା ହେଇଛୁ, ସାର୍ କହିଛନ୍ତି ସେଇଟା ଏଇଠି ଆସିବେ, VS office ଯିବୁ, ସେମାନେ ସେଠି ତାକୁ କାଗଜପତ୍ର କରି ଆପି କଲେ ଆମେ ଆପ୍ଲାଏ କରିବୁ।
ଆଚ୍ଛା, ତ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କର ବହୁତ କିଛି ଡାଉଟ୍ ଦୂର କଲେ ଏବଂ କିଛି ନୂତନ ତଥ୍ୟ ମଧ୍ୟ ଦେଲେ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ କେମିତି ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ପାଇବେ ଏବଂ କେମିତି କେଉଁଠି ଆପ୍ଲାଏ କରିବେ ବା କାହା ସହ ଯୋଗାଯୋଗ କରିବେ ସେ ବାବଦରେ ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।